ମୁଖ୍ୟମନ୍ତ୍ରୀ ହୋଇଥାନ୍ତେ କି ନବ ଦାସ? ସାମ୍ନାକୁ ଆସିଲା ସାଂଘାତିକ ତଥ୍ୟ। ମୁଖ୍ୟମନ୍ତ୍ରୀ ପଦ ପାଇଁ ସ୍ୱପ୍ନ ଦେଖିବା ନବଙ୍କୁ ପଡ଼ିଲା କି ମହଙ୍ଗା? ନବ ଦାସଙ୍କର ଉଭା ଯେତିକି, ପୋତା ବି ସେତିକି। ମୁଖ୍ୟମନ୍ତ୍ରୀ ହୋଇଥାନ୍ତେ ସ୍ୱର୍ଗତ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ। ଆଉ ସେଥିପାଇଁ ସେ ସ୍ୱପ୍ନ ଦେଖିବା ଆରମ୍ଭ କରିଦେଇଥିଲେ। ଖାଲି ତ ସ୍ୱପ୍ନ ଦେଖୁନଥିଲେ, ମୁଖ୍ୟମନ୍ତ୍ରୀ ହେବାର ସ୍ୱପ୍ନକୁ ପୂରଣ କରିବା ପାଇଁ ଅନେକ ଯୋଜନା ସହ ମଧ୍ୟ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିସାରିଥିଲେ। କାରଣ ନବ ଦାସଙ୍କ କ୍ୟାରିୟରକୁ ଲକ୍ଷ୍ୟ କଲେ ଜଣାପଡ଼େ ଯେ ନବ ଦାସ ଥିଲେ ଜଣେ ଉଚ୍ଚାଭିଳାଷୀ ରାଜନେତା। ଗୋଟିଏ ପାହାଚ ଚଢ଼ିବା ପରେ ପୁଣି ଆଉ ଗୋଟିଏ ପାହାଚ ଉପରେ ତାଙ୍କ ନଜର ପଡ଼େ। ଆଉ ସେ ଯେଉଁ ପାହାଚ ଉପରେ ଥରେ ଆଖି ପକାନ୍ତି, ତା ଉପରେ ସେ ଯେମିତି ବି ହଉ ଚଢ଼ି ଯାଆନ୍ତି। କଳ ବଳ କୌଶଳ ସବୁକିଛି ଲଗାଇ ସେ ପାଇବାକୁ ଚାହୁଁଥିବା ଜିନିଷ ହାସଲ ମଧ୍ୟ କରିଥାନ୍ତି। ସେଥିପାଇଁ ତ ସେ ଗୋଟିଏ ବସ୍ ମାଲିକରୁ ଏତେ ବଡ଼ ବ୍ୟବସାୟ ସାମ୍ରାଜ୍ୟ ପ୍ରତିଷ୍ଠା କରିଥିଲେ। ଦଳ ଯାହା ବି ଥାଉ ନା କାହିଁକି, ସେ ନିଜ ଦମରେ ନିର୍ବାଚନ ଲଢ଼ୁଥିଲେ ଆଉ ଜିତି ମଧ୍ୟ ଥିଲେ। ଶାସକ ହେଉ ବା ବିରୋଧୀ ଦଳ, ଯେଉଁଠି ଥିଲେ ବି ତାଙ୍କର ପତିଆରା ପ୍ରଦର୍ଶନ କରିଚାଲିଥିଲେ। ଗୋଟିଏ ମଧ୍ୟବିତ୍ତ ପରିବାରରୁ ଆସି ଖଣି ଏବଂ ଶିଳ୍ପ ସଂସ୍ଥାରେ ନିଜର ପ୍ରଭାବ ବିସ୍ତାର କରିଥିଲେ। କଂଗ୍ରେସରୁ ଆଜି ବିଜେଡିରେ ଯୋଗ ଦେବା ପରେ ତାଙ୍କର ପତିଆରା ଆହୁରି ବଢ଼ିଯାଇଥିଲା। ଏମିତିକି ମନ୍ତ୍ରୀ ପଦ ମିଳିବା ପରେ ମଧ୍ୟ ସେ ପ୍ରଭାବଶାଳୀ ନେତା ଭାବରେ ପରିଚୟ ମଧ୍ୟ ପାଇଥିଲେ। କ୍ୟାବିନେଟ୍ ମିନିଷ୍ଟର ହେବା ପରେ ଚିଫ୍ ମିନିଷ୍ଟର ହେବା ପାଇଁ ସ୍ୱପ୍ନ ଦେଖିବା ଆରମ୍ଭ କରିଦେଇଥିଲେ ବୋଲି ଲୋକମାନେ ଯାହା ଆଲୋଚନା କରୁଛନ୍ତି। ଝିଅ ଦୀପାଳିକୁ ଧରି ସ୍ୱପ୍ନ ପୂରଣ କରିବା ଦିଗରେ ଅଗ୍ରସର ମଧ୍ୟ ହେଉଥିଲେ। ଆଉ ସେଇ କଥା ତାଙ୍କ ବିରୋଧୀଙ୍କୁ କାଳେ ହଜମ ହେଲାନି। ସମଗ୍ର ଜିଲ୍ଲାର ଖଣି ବ୍ୟବସାୟୀଙ୍କୁ ସେ ନିଜ ହାତ ମୁଠାରେ ରଖି ଅନେକ ଶତ୍ରୁ ସୃଷ୍ଟି କରୁଥିଲେ। ଆଉ ସେଇଥିପାଇଁ ନବ ଦାସକୁ ରାସ୍ତାରୁ ହଟାଇ ଦିଆଗଲା ବୋଲି ଚର୍ଚ୍ଚା ଜୋର ଧରିଛି। ତେବେ କ୍ରାଇମବ୍ରାଞ୍ଚ ତଦନ୍ତ ଶେଷ କରିବା ପରେ ପ୍ରକୃତ କାରଣ ସାମ୍ନାକୁ ଆସିପାରିବ। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା digital live.
Mobile phone ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ, ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।